ବାୟୁସେନା ପକ୍ଷରୁ ଆୟୋଜିତ ହେବାକୁ ଥିବା ସୂର୍ଯ୍ୟକିରଣ ଏୟାର ଶୋର ଫୁଲ୍ ରିହର୍ସାଲ ଆଜି ଅନୁଷ୍ଠିତ ହେବ। ଆଜି ଦିନ 10ଟାରେ ଫୁଲ୍ ଡ୍ରେସ୍ ରିହର୍ସାଲ କରିବ ସୂର୍ଯ୍ୟକିରଣ ଟିମ୍। ଆସନ୍ତାକାଲି ଭୁବନେଶ୍ୱରରେ ବାୟୁସେନା ପକ୍ଷରୁ ପୁରା ଶୋ ପ୍ରଦର୍ଶିତ ହେବ। ଏହା ପୂର୍ବରୁ ବୁଧବାର ବାୟୁସେନାର ବରିଷ୍ଠ ଅଧିକାରୀ ଆଉ ଡିସିପି କୁଆଖାଇ ବାଲିଯାତ୍ରା ପଡ଼ିଆ ପରିଦର୍ଶନ କରି ସ୍ଥିତି ପରଖିଛନ୍ତି। ସୂର୍ଯ୍ୟକିରଣ ଏୟାର ଶୋ 18ରୁ 20 ମିନିଟ୍ ବିଶିଷ୍ଟ ହେବ। ଭୂମିର 500ରୁ 1000 ଫୁଟ ଉଚ୍ଚରେ ବାୟୁସେନା ତାର କଳା ପ୍ରଦର୍ଶନ କରିବ। ପ୍ରଥମ ପର୍ଯ୍ୟାୟରେ ଏକକାଳୀନ ନଅଟି ବିମାନ ଉଡ଼ିବେ। ଦ୍ୱିତୀୟ ପର୍ଯ୍ୟାୟରେ ଦୁଇଟି ଲେଖାଏଁ ବିମାନ ଘଣ୍ଟା ପ୍ରତି 1600 କିଲୋମିଟର ବେଗରେ 200ରୁ 300 ଫୁଟ ଉଚ୍ଚରେ କୌଶଳ ଦେଖାଇବେ। ଆସନ୍ତାକାଲି ଦିନ 10ଟାରୁ 11ଟା ଭିତରେ ସୂର୍ଯ୍ୟକିରଣ ଶୋ ପ୍ରଦର୍ଶିତ ହେବ। ବଡ଼ କଥା ହେଉଛି, ଏ ପ୍ରଦର୍ଶନରେ ସାମିଲ ହେବେ ମହିଳା। ଏ ଶୋ ଦେଖିବା ପାଇଁ ପ୍ରବଳ ଜନସମାଗମ ହେବ। ଏହାପରେ 18 ତାରିଖରେ ପୁରୀରେ ହେବ ବାୟୁସେନାର ଏୟାର ଶୋ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ କେମିତି ହେଉଛି?
ଦେଖନ୍ତୁ, ଫୁଲ୍ ଡ୍ରେସ୍ ରିହର୍ସାଲ ହେବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଦିନ 10 ଘଟିକା ସମୟରେ ଫୁଲ୍ ଡ୍ରେସ୍ରେ ସୂର୍ଯ୍ୟକିରଣ ଶୋ ହେବ ଏବଂ ଠିକ୍ 10ଟା ସମୟରେ ଏ ଶୋ କରାଯିବ। ଏବଂ ଆଜି ଯେହେତୁ ଫୁଲ୍ ଡ୍ରେସ୍ର ରିହର୍ସାଲ କରାଯିବ, ସେଥିପାଇଁ ବି ଯେଉଁମାନେ ପୋଲିସ ପ୍ରଶାସନ ପକ୍ଷରୁ ସାଧାରଣ ଲୋକ ବି ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। କାରଣ ଆସନ୍ତାକାଲି ଯେଉଁ ଶୋ ହେଉଛି, ସେଥିପାଇଁ ଯାହା ଅନୁମାନ କରାଯାଉଛି, 50,000ରୁ ଉର୍ଦ୍ଧ୍ୱ ଲୋକ ଆସିବେ ଦେଖିବା ପାଇଁ ବାଲିଯାତ୍ରା ପଡ଼ିଆରେ। ଏବଂ ମୁଁ ତାର ସ୍ଥିତି ଦେଖିବାକୁ ଚାହିଁବି ସଂଗ୍ରାମ, ଆପଣ ଦେଖିପାରୁଥିବେ, କାରଣ ସେ ସମୟ ତ ଆସିନି, 10ଟା ବାଜିବାକୁ ଆହୁରି 2 ଘଣ୍ଟା ବାକି ରହିଛି। କିନ୍ତୁ ଏବେଠାରୁ ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ, କାରଣ ଯେହେତୁ ଆସନ୍ତାକାଲି ଶୋ ରହିଛି। ଏବଂ ଆପଣ ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ ବାଲିଯାତ୍ରା ପଡ଼ିଆକୁ ବାଉଁଶରେ କର୍ଡନ କରିଦିଆଯାଇଛି, କାରଣ କେହି ପଡ଼ିଆ ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ ଏବଂ ସମସ୍ତେ ଯେଉଁ ବାଉଁଶର କର୍ଡନ ତିଆରି ହେଇଛି, ସେ କର୍ଡନ ଭିତରେ ରହିବେ। ଏବଂ ଆପଣ ଦେଖିପାରୁଥିବେ, ପ୍ରଶାସନ ପକ୍ଷରୁ ପାଖାପାଖି, କାରଣ ଯେହେତୁ 50,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହେବାକୁ ଅଛି ଏଇ ଶୋ ଦେଖିବା ପାଇଁ, ସୂର୍ଯ୍ୟକିରଣର ଏଇ ଶୋ ଦେଖିବା ପାଇଁ, ବାୟୁସେନାର ଶୋ ଦେଖିବା ପାଇଁ ଆସିବେ, ସେଥିପାଇଁ ଲୋକମାନଙ୍କ ପାଇଁ ଆପଣ ଦେଖିବେ ଟେଣ୍ଟ, ସମ୍ପୂର୍ଣ୍ଣ ଟେଣ୍ଟ ପ୍ରସ୍ତୁତ କରାଯାଉଛି। ଏବେ ବି ପୋଲିସ ଜଗିକି ରହିଛନ୍ତି ବ୍ୟାରିକେଡ୍ ପାଖରୁ ଆରମ୍ଭ କରି। ଏବେ ବି ଦେଖିବାକୁ ଚାହିଁବି, ସ୍ପେଶାଲ ପୋଲିସ ଫୋର୍ସ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ଏବେଠାରୁ ମୁତୟନ କରାଗଲା, କାରଣ ଯେହେତୁ ଏତେ ବଡ଼ ଶୋ ହେବାର ଅଛି, ସିକ୍ୟୁରିଟି ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଉଛି। ତାର ଭିତରେ ଆପଣ ଦେଖିପାରୁଥିବେ, ବାୟୁସେନା ଶୋ ପାଇଁ ଯେହେତୁ ଲୋକଙ୍କ ସୁରକ୍ଷା ବି ଇମ୍ପୋର୍ଟାଣ୍ଟ ରହିଛି, ବଡ଼ ବଡ଼ ଭିଭିଆଇପି ଆସିବେ, ପୋଲିସର ବଡ଼ ବଡ଼ ପଦାଧିକାରୀ ଆସିବେ, ସେଥିପାଇଁ ସ୍ପେଶାଲ ପୋଲିସ ଫୋର୍ସକୁ ବି ଏବେ ମୁତୟନ କରାଯାଇଛି। ସେମାନେ ଏବେ ଆସି ପହଞ୍ଚିଲେଣି। ଏବଂ ତାରି ଭିତରେ ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ସେମାନେ କେତେ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି, କାରଣ ଆସନ୍ତାକାଲି ଶୋ ରହିଛି। ଆଜି ଫୁଲ୍ ଡ୍ରେସ୍ରେ ରିହର୍ସାଲ ହେବ। ଆଉ କାଲି ଯେତେବେଳେ ଶୋ ହେବା ପାଇଁ ତଦାରଖ କରିବା ପାଇଁ ବାୟୁସେନା ଟିମ୍ ଆସିଥିଲେ, ତେବେ ଆପଣମାନଙ୍କ ଗାଁ ଲୋକ ବୋଧେ ସମସ୍ତେ ଖୁସିରେ ଯେଉଁ ଉଠି ଆସିଥିଲେ ଦେଖିବା ପାଇଁ, ତ କେତେ ଉତ୍କଣ୍ଠାର ସହିତ ଆପଣମାନେ ଅପେକ୍ଷା କରିଛନ୍ତି ଏହି ଶୋ ପାଇଁ?
ଦେଖନ୍ତୁ, କେବଳ ଏଇ ଅଞ୍ଚଳ ନୁହଁ, ପାଞ୍ଚ ପଞ୍ଚାୟତ ନୁହଁ, ସାରା ଭୁବନେଶ୍ୱର ମଧ୍ୟ ଉତ୍କଣ୍ଠାର ସହ ରହିଛନ୍ତି। କାରଣ ଯେହେତୁ ପ୍ରଥମ ଥର କରି ଏ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ଶୋ ହେଉଛି ଏବଂ ଏୟାର ଶୋ ସୂର୍ଯ୍ୟକିରଣ ହେଉଛି। କାଲି ମଧ୍ୟ ଏହାର ଡେମୋ ଆରମ୍ଭ କରିଥିଲେ, କ୍ଷେତ୍ର ପରିଦର୍ଶନ କରାଯାଇଥିଲା କାଲି ଏବଂ ଆଜି ତ ଟ୍ରାଏଲ୍ 10ଟା ବେଳେ ରହିଛି। କାଲି ମଧ୍ୟ ଅନେକ ଲୋକ ହେଇଥିଲେ, ଆଜି ବି ଆଶା କରାଯାଉଛି ବହୁତ ଲୋକ ହେବେ ବୋଲି ଆଶା କରାଯାଉଛି। ଆଉ ସମସ୍ତେ ପୁରା ଉତ୍କଣ୍ଠାର ସହିତ ଅଞ୍ଚଳବାସୀ ରହିଛନ୍ତି।
ନିଶ୍ଚିତ ଭାବରେ ବାୟୁସେନା ଏହି ଶୋ ପାଇଁ 11ଟି ହକ୍ ବିମାନ ପହଞ୍ଚି ସାରିଛି, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି ସଂଗ୍ରାମ। ଏବଂ ଦୁଇଟି ପର୍ଯ୍ୟାୟରେ ଶୋ ହେବ। ପ୍ରଥମ ପର୍ଯ୍ୟାୟରେ ପାଖାପାଖି ନଅଟି ବିମାନ ଏକା ସାଙ୍ଗରେ ଉଡ଼ିବେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଦୁଇଟି ବିମାନ ଉଡ଼ିବେ। ତାରି ଭିତରେ ମାଟି ଠାରୁ 500ରୁ 1000 ଫୁଟ ଉଚ୍ଚରେ ଏଇ ଉଡ଼ିକି ଏଇ ଶୋ ଦେଖାଇବେ। ତେଣୁ ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବା, ସୂର୍ଯ୍ୟକିରଣ ଟିମ୍ ବି ଏଥିପାଇଁ ପୁରା ପ୍ରସ୍ତୁତି ଭାବରେ। ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ଆଜ୍ଞା, କାଲି ଶୋ ପାଇଁ କେତେ ଅନୁମାନ କରୁଛନ୍ତି, କେତେ ଲୋକ ହେବେ ଏଠାରେ? 50,000 ପ୍ରଶାସନ କହୁଛି, ଅନୁମାନ କରୁଛନ୍ତି 50,000ରୁ ଅଧିକ ଲୋକ ହେଇପାରନ୍ତି।
ନା, ଏଇଟା ନିରାଟ ସତ୍ୟ। ଆମ ଅଞ୍ଚଳରେ ଯେତିକି ଉତ୍କଣ୍ଠାର ସହିତ ଅଛନ୍ତି, ଆମ ପାଖାପାଖି ଯେତେ ବନ୍ଧୁବାନ୍ଧବ ସିଏ ସବୁ କାଲିଠୁ ବି ପଳେଇ ଆସିଲେଣି। ମାନେ ଏ ଏୟାର ଶୋଟା ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ଆଉ ଆମ ଅଞ୍ଚଳବାସୀ ଗର୍ବିତ ଏଥିପାଇଁ।
ନିଶ୍ଚିତ ଭାବରେ ସଂଗ୍ରାମ, ଦୁଇଟି ପର୍ଯ୍ୟାୟରେ ଶୋ ହେଉଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ନଅଟି ବିମାନ କଳା ଦେଖେଇବେ ଓ ତାପରେ ଦୁଇଟି ବିମାନ। କିନ୍ତୁ ତାରି ଭିତରେ ଲୋକଙ୍କ ଭିତରେ ଯେଉଁ ଉତ୍କଣ୍ଠା ରହିଛି, ଆପଣ ଶୁଣିପାରୁଥିବେ, 50,000 ଉର୍ଦ୍ଧ୍ୱ ଲୋକ ହେବେ। ସିକ୍ୟୁରିଟି ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଉଛି। ଆଉ ଆଜି ଦିନ 10ଟାରେ ଫୁଲ୍ ଡ୍ରେସ୍ରେ ରିହର୍ସାଲ ହେବ ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।